ଦେଶରେ ପୁଣି ଅନ୍ତର୍ଜାତୀୟ ଇଭେଣ୍ଟ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ ହକି ମହାକୁମ୍ଭ। ଆସନ୍ତା ବର୍ଷ ଆୟୋଜିତ ହେବ ବିଶ୍ୱକପ୍ ପୁରୁଷ ହକି ଟୁର୍ଣ୍ଣାମେଣ୍ଟ। ଏଥିପାଇଁ ଏବେଠୁ ପ୍ରସ୍ତୁତ ହେଉଛନ୍ତି ସରକାର। ହକି ଫେଡେରେସନ ଏବଂ ହକି ଇଣ୍ଡିଆ ଅଧିକାରୀଙ୍କ ଉପସ୍ଥିତିରେ ସଚିବାଳୟରେ ଏଥିପାଇଁ ବସିଛି ପ୍ରସ୍ତୁତି ବୈଠକ। 2018 ନଭେମ୍ବର 28ରୁ ଡିସେମ୍ବର 16 ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏଥିରେ 16ଟି ଦେଶ ଭାଗ ନେବେ। ସହରର ଟ୍ରାଫିକ୍, ଷ୍ଟାଡିୟମର ପାର୍କିଂଠାରୁ ଆରମ୍ଭ କରି ବିଦେଶୀ ଖେଳାଳିଙ୍କ ରହଣି ଉପରେ ଗୁରୁତ୍ୱ ଦିଆଯିବ। କଳିଙ୍ଗ ଷ୍ଟାଡିୟମର ରୂପ ବଦଳାଇବାକୁ ଦକ୍ଷିଣ ଓ ଉତ୍ତରରେ ଦର୍ଶକ ଗ୍ୟାଲେରୀ ସହ ଫୁଡ୍ କୋର୍ଟ ଓ ସପିଂ ମଲ୍ ନିର୍ମାଣ ହେବ।
ଆସନ୍ତା ନଭେମ୍ବର 28, 2018ରୁ ଡିସେମ୍ବର 16 ଯାଏଁ World Cup hockey, men's World Cup ହକିଟା ଅନୁଷ୍ଠିତ ହେବ ଭୁବନେଶ୍ୱରରେ। କଳିଙ୍ଗ ଷ୍ଟାଡିୟମ କମ୍ପ୍ଲେକ୍ସରେ ଯାହା ସବୁ ଇମ୍ପ୍ରୁଭମେଣ୍ଟ ଦରକାର ହେବ, ସେ ବିଷୟରେ ବି ଆଲୋଚନା କରାଗଲା। ଟ୍ରାଫିକ୍, ପାର୍କିଂ ଏବଂ ଏକୋମୋଡେସନ୍ ଏ ବିଷୟରେ ପ୍ରିଲିମିନାରୀ ଡିସ୍କସନ୍ ହେଇଛି ଏବଂ ଏହି ବୈଠକଟା, ପ୍ରସ୍ତୁତି ବୈଠକ ଆମର ପ୍ରତି ମାସ କରାଯିବ, ଅନୁଷ୍ଠିତ ହେବ।
ୱାର୍ଲଡ କପ୍ ସମୟରେ ଟିମ୍ସ ର ପ୍ଲେୟର୍ସ और ଅଫିସିଆଲ୍ସ ମାନେ will be about 1000, 1100। ତା ଛଡ଼ା what ଆମକୁ जो କୁହାଯାଇଛି, ପ୍ରତ୍ୟେକ ଟିମ୍ରୁ ପ୍ରାୟ 200-300 ସପୋର୍ଟର ପୁରା ଡ୍ୟୁରେସନ୍ ପାଇଁ ରହିବେ ଆଉ ପ୍ରାୟ 15, 16, 20,000 ଲୋକ କିଛି ଦିନ ପାଇଁ ଆସିବେ, ଯିବେ। ସୋ ଫରେନ୍ ସ୍ପେକ୍ଟେଟର୍ସ।
ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ ପାଇଁ ସବୁ ବିଦେଶୀ ଦଳର ବହୁ ସମର୍ଥକ ଭୁବନେଶ୍ୱର ଆସିବେ। ପ୍ରାୟ 20,000ରୁ ଉର୍ଦ୍ଧ୍ୱ ବିଦେଶୀ ଦର୍ଶକ ଭୁବନେଶ୍ୱର ଆଖପାଖରେ ରହିବେ। ଏଥିପାଇଁ ସରକାର ସମସ୍ତ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିବେ ବୋଲି କହିଛନ୍ତି। ଏହି ମେଗା ଇଭେଣ୍ଟ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ହକି ଇଣ୍ଡିଆ ଓ ହକି ଫେଡେରେସନ ଅଧିକାରୀ।
जो सारी रिक्वायरमेंट, सब रिक्वायरमेंट्स हैं, सारी पूरी कंप्लाई हो रही हैं, हमें कोई इसमें दिक्कत नहीं।
नहीं sir, can you please name one two, क्या क्या चाहिए मेजर?
नहीं, सारी टर्फ की है, इंफ्रास्ट्रक्चर अपग्रेडिंग है, जो सारी चीज़ें हैं सब बात।
दोनों टर्फ पे 15,000 15,000।
नहीं, एक टर्फ 15 था। मेन स्टेडियम पे सारे मैचेस होते हैं, दूसरे वाली टीम तो बैकअप होती है।
अच्छा, all matches will be played on the main turf ना?
Main stadium, that standard, हर दिन दो मैच है। नहीं, टीम्स का एकोमोडेशन तो भुवनेश्वर में ही हो रहा है और उसमें हमें कोई दिक्कत नहीं है। बाकी लोग कटक में रहना चाहे, कहीं रहना चाहे, हम किसी को रोक थोड़ी सकते हैं।
It's difficult to say at this stage, but I would expect a couple of thousand people would come. I would expect a couple of thousand people to come and visit Bhubaneswar. This is a major tournament that's featuring the top 8 teams in the world and great preparation for the World Cup next year.
Asian athletic ପରେ ଏବେ ୱାର୍ଲଡ ହକି ଲିଗ୍। ଏହି ଦୁଇଟି ସଫଳ ଆୟୋଜନ ପରେ ସମସ୍ତଙ୍କ ନଜର ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ ଉପରେ। ଭୁବନେଶ୍ୱରର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, MBC news.